ହର ହର ମହାଦେବ। ଆପଣ ସମସ୍ତଙ୍କୁ ମୋର ଆଉ ଏକ ଡେଲି ବ୍ଲଗକୁ welcome. ତ ଆଜିର ଭିଡ଼ିଓ ଆପଣମାନଙ୍କର ଡିମାଣ୍ଡରେ, କାହିଁକି ନା ଲାଷ୍ଟ ଯେଉଁ ଭିଡ଼ିଓ ମୁଁ ସେୟାର କରିଥିଲି ଚନ୍ଦ୍ରଗ୍ରହଣ ପରର ଯେଉଁ କାମ ଥାଏ ଘରେ, ତାକୁ ଆପଣମାନେ ବହୁତ ପସନ୍ଦ କରିଛନ୍ତି। ଆଉ ସେଥିରେ ପ୍ରାୟ ବହୁତ ସାରା କମେଣ୍ଟ ଅଛି ଯେ ସେମିତି ଡେଲି ବ୍ଲଗ୍ର ଭିଡ଼ିଓ ଆଣିବା ପାଇଁ। ତ ପୁଣି ଥରେ ଆଜି ଗୋଟେ ଚେଷ୍ଟା କରିଛି ଆପଣମାନଙ୍କର ମନ ଜିତିବା ପାଇଁ। ତ ଯାହା ସବୁ ରେଗୁଲାର ମୁଁ କରିଥାଏ, ବାସ୍ ସେଇ ସବୁ ଜିନିଷ ହିଁ ଆପଣମାନଙ୍କ ସହିତ ସେୟାର କରିଛି। ସକାଳୁ ଯେଉଁଟା ଫୁଲ ତୋଳିବା ଥିଲା, ଗାଧୁଆ ପାଧୁଆ ସାରି, ମାନେ ଘର କାମ ସାରି, ମୁଁ ଗାଧେଇ ପାଧେଇ ସାରିକି ଫୁଲ ତୋଳିବାକୁ ଯାଏ। ତ ଏଇ ଜିନିଷ ତ ଆପଣମାନେ ଜାଣିଛନ୍ତି, ଆଉ କହିବେନି ଯେ ଅଗାଧୁଆ ଫୁଲ ତୋଳାଯାଏ କି ଗାଧେଇକି ଫୁଲ ତୋଳାଯାଏ। ବାସ୍ ମୋର ଏଇଟା ରୁଟିନ୍ ଯେ ମୁଁ ଗାଧେଇକି ହିଁ ଫୁଲ ତୋଳେ। ଫୁଲ ତୋଳିବା କାମ ସରିଯିବା ପରେ ଠାକୁର ପୂଜା ଆରମ୍ଭ କରିଥିଲି। ତ ପୂଜାରେ ଯେମିତି ପ୍ରଥମେ ସୂର୍ଯ୍ୟ ପୂଜା କରିଥିଲି, ତାପରେ ବାହାରେ କଳସ ବସେଇକି ସେଇଠି ଚଉରା ପୂଜା ସାରି ଦେଇଥିଲି। ତାପରେ ଘର ଠାକୁରଙ୍କର ପୂଜା ଆରମ୍ଭ କରିଥିଲି। ଆଉ ଘର ଠାକୁରଙ୍କର ପୂଜା କରିବା ସମୟରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ଜିନିଷ ଆପଣ ଦେଖିବେ। ଏଇଟା ପ୍ରତିଦିନ ପ୍ରାୟ ଗୁଗୁଲ ବହୁତ କମ୍ ଆସୁଥିବ, କିନ୍ତୁ ଶୁଭ ହେଉଛି ରେଗୁଲାର। ଯେତେବେଳେ ବି ମୁଁ ପୂଜା କରୁଥିବି, ସେ ଆସିକି ମୋ ପାଖରେ ବସିଥିବ। ମୁଁ ପୂଜା କରୁଥିବା ସମୟରେ ଶୁଭ ଆସିକି ବସିବାର କେତେ ଥର ଭିଡ଼ିଓରେ ବି ଥିବ, ଆପଣମାନେ ଦେଖିଥିବେ। କିନ୍ତୁ ଗୁଗୁଲ ବି ଉଠି ଯାଇଥାଏ, କିନ୍ତୁ କେବେ ଆସେନି, ବହୁତ କମ୍ ଆସିଥାଏ। କିନ୍ତୁ ଆଜି ମାନେ ବ୍ରସ୍ କରିକି ସେ ଏଠି ବସିଛି ଗାଧୋଇବାକୁ ଯିବା ପୂର୍ବରୁ ଖାଲି ଦେହରେ। ତ ତାକୁ ଲାଜ ଲାଗିଲା, ମୁଁ ଯେମିତି କ୍ୟାମେରା ତା ଆଡ଼କୁ ବୁଲେଇ ଦେଲି, ତାକୁ ଲାଜ ଲାଗିଲା କି ମାମା, ମୁଁ ଏମିତି ବସିଛି, ମୋତେ ଏମିତି ଖାଲି ଦେହରେ ଦେଖାନି ପ୍ଲିଜ୍। ପିଲା ଦୁଇ ଜଣ ଯାକ ତ ଗାଧେଇ ନାହାନ୍ତି ଆଜି, କିନ୍ତୁ ଗାଧେଇଥାନ୍ତୁ କି ଅଗାଧୁଆ ଥାନ୍ତୁ, ମୁଁ ପୂଜା କରିବା ସମୟରେ ସେମାନେ ତାଙ୍କର ମନକୁ ଆସିକି ଠାକୁରଙ୍କ ପାଖରେ ବସୁଛନ୍ତି। ସେଇଟା ମୋ ପାଇଁ ବହୁତ, ଆଉ ମୁଁ ବହୁତ ଖୁସି ମଧ୍ୟ ହେଇଥାଏ ସେମାନଙ୍କୁ ଦେଖିକି। ପୂଜାର ଫୁଲ୍ ଭିଡ଼ିଓ ଆଣିବା ପାଇଁ ମୋତେ ଜଣେ ଭଉଣୀ କମେଣ୍ଟ କରିଥିଲେ। ତ ପୂଜାର ତ ଫୁଲ୍ ଭିଡ଼ିଓ ବହୁତ ମୋ ଚ୍ୟାନେଲରେ ଥିବ, ପୁରା ପ୍ରପର ମାନେ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ। ତ ସେମିତିରେ ମୁଁ ପ୍ରତିଦିନ ତ ମୋର ଭିଡ଼ିଓ ଆରମ୍ଭ ହେଲା ଯେତେବେଳେ ଡେଲି ବ୍ଲଗ୍, ଠାକୁର ପୂଜା ତ ମଷ୍ଟ ଥିବ ହିଁ ଥିବ। ତ ପ୍ରତିଦିନ ମୁଁ ଦେଖେଇଥାଏ। ଆଉ ସେମ୍ ସେମ୍ ଜିନିଷ ସବୁବେଳେ ଦେଖିବାକୁ ବି ଭଲ ଲାଗେନି। ଯେମିତି ମୁଁ ସେମିତି ସମସ୍ତେ ଆପଣମାନେ ବି। ତ ଚେଷ୍ଟା କରେ ଟିକେ ଅଲଗା ଅଲଗା ପ୍ରକାର ଦେଖିବା ପାଇଁ। ତ ଆଜି ବି ଟିକେ ପୂଜା ଜିନିଷ ଆଡ଼୍ କରିଦେଇଛି, ଯାହା ମୁଁ ଯେମିତି ପୂଜା କରିଥାଏ, ତ ସେଇଭଳି ଟିକେ ଜିନିଷ ଆଡ଼୍ କରିଦେଇଛି, ଯେଉଁଟାକି ଆପଣମାନେ ଦେଖିବାକୁ ବି ଭଲ ଲାଗିବ ଆଉ ବୋର୍ ବି ହେବେନି। ତ ବାସ୍ ଏଇସବୁ ଜିନିଷ, ଯାହା ଯେମିତି ପ୍ରତିଦିନ ପୂଜା କରିଥାଏ ସେମିତି। ବାସ୍ ଠାକୁରଙ୍କୁ ସଜେଇବା ଯେଉଁଟା ହେଇଥାଏ, ସେଇଟା ଟିକେ ଭିନ୍ନ ପ୍ରକାର ହେଇଥାଏ। ବାସ୍ ଫୁଲକୁ ନେଇକି ଯେଉଁଦିନ ଯେଉଁ ଫୁଲ ଟିକେ ଅଧିକ ହେଲା, ତ ସେମିତି ଠାକୁରଙ୍କୁ ସଜେଇଥାଏ। ତ ଠାକୁର ପୂଜା ସରିଯିବା ପରେ ମୁଁ ପଳେଇ ଆସିଥିଲି ମୋର ଡ୍ରିଙ୍କ ପିଇବାକୁ। ଏଇଟା ଜୁସ୍ ହେଉଛି ଲାଉ, ଧନିଆ ପତ୍ର, ଟିକେ ଅଦା ଆଉ ଟିକେ ବିଟ୍ ଲୁଣ। ତ ଏଇସବୁ ମୁଁ ପୂର୍ବରୁ ପିଉଥିଲି ଯେତେବେଳେ ମୋର କୋଲେଷ୍ଟ୍ରଲ୍ ଅଧିକ ହେଇଥିଲା। ତ ଏବେ ନା ମୋତେ ଟିକେ ଫିଲ୍ ହେଉଛି, ଯେମିତିକି ମୁଁ ଟେଷ୍ଟ ବଗେରା କିଛି କରେଇନି, କିନ୍ତୁ ମୋତେ ଏବିକା ଫିଲ୍ ହେଉଛି ଯେ ମୋତେ ପୁଣି କୋଲେଷ୍ଟ୍ରଲ୍ ହେଲାଣି ବୋଲିକି। କାହିଁକିନା ଅଧିକ କାମ କରିବାକୁ ଆଉ ମାନେ ଆଗରୁ ଯେମିତି ଯାହା ସବୁ ସିମ୍ପଟମ୍ସ ଦେଖାଉଥିଲା ଯେତେବେଳେ କୋଲେଷ୍ଟ୍ରଲ୍ ମୋର ହାଇ ଥିଲା, ତ ସେମ୍ ସିମ୍ପଟମ୍ସ ଏବେ ମୋତେ ଆସୁଛି। ତ ମୁଁ ଟେଷ୍ଟ କରିବା ପୂର୍ବରୁ ହିଁ ଟିକେ ମୋର ଦେହକୁ ବିଗିଡ଼ିବା ପୂର୍ବରୁ ସଜାଡ଼ୁଛି। ତ ଏଇଟା ଖାଲି ପେଟରେ ପିଇଥାଏ, ଅଗାଧୁଆ ମୁଁ ପିଇ ଦେଇଥାଏ, କିନ୍ତୁ ଏବେ ସକାଳୁ ଟିକେ ଜଲ୍ଦି ଉଠି କାମ ସାରିବାକୁ ପଡ଼ୁଛି, କାହିଁକିନା ବହୁତ କାମ ହେଇଯାଉଛି। ଶୁଭର ମେନ୍ ସ୍କୁଲ ଯିବା ପାଇଁ ଯେଉଁ ସବୁ ରୋଷେଇବାସ କରିବାକୁ ହୁଏ, ତ ମୁଁ ଟିକେ ଲେଟ୍ ହେଇଗଲେ ଏପଟେ ସବୁ କାମ ଲେଟ୍ ହେଇଯାଇଥିବ। ମାନେ ଅଧଘଣ୍ଟେ ଯଦି ଲେଟ୍ ହେଇଯାଇଥିବ ମୋର, ତ ଏପଟେ ନା ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍ରେ ମୁଁ ଚାଲୁଥିବି। ତ ସେଥିପାଇଁ ଗାଧେଇ ପାଧେଇ ପଡ଼ିକି ତାପରେ ଯାହା କାମ ମୁଁ କରିଥାଏ। ତ ମୁଁ ଗାଧେଇକି ଆସିକି ଠାକୁର ପୂଜା କରିକି ଆସିବା ପରେ ହଜବେଣ୍ଡ ରଖିଦେଇଥାନ୍ତି ଜୁସ୍ କରିକି, ତ ମୁଁ ଆସିକି ପିଇଦିଏ। ସତ କହିବାକୁ ଗଲେ ଏବେ ଯଦି ଦେହ କିଛି ବି ଅଲଗା ପ୍ରକାର ଲାଗୁଛି, ମାନେ ନର୍ମାଲ ଦିନରୁ ଟିକେ ଭିନ୍ନ ଭଳିଆ ଲାଗୁଛି, ତ ଭୟ ଲାଗିଯାଉଛି କାଳେ କିଛି ହେଇଥିବ ନ ହେଇଥିବ। ତ ସେଥିପାଇଁ ନା କେବେ କେବେ ନିଜର କେୟାର ନେବା ବି ଜରୁରୀ ହେଇଥାଏ। ତ ଚେଷ୍ଟା କରୁଛି ନିଜର ଟିକେ ଅଳ୍ପ ହଉ ବହୁତ ହଉ କେୟାର ନେବା ପାଇଁ। ତ ଆଜି ସକାଳେ କିଛି ଜଳଖିଆ ନଥିଲା, ଜଳଖିଆରେ ଆଜି ଦହିବରା ଥିଲା, କାହିଁକିନା ମୁଁ ଗତକାଲି ନା ବିରି ଚାଉଳ ଟିକେ ଭିଜେଇ ଦେଇଥିଲି। ଗାଁରୁ ବିରି ଟିକେ ଅଧିକ ନେଇ ଆସିଥିଲି, ଆଉ ଯେହେତୁ ବର୍ଷା ଦିନ ପୋକ ହେଇଯିବ କ'ଣ ହେଇଯିବ ଭାବିକି ତ କରିଦେଉଛି ଜଲ୍ଦି। ତ ଟିକେ ଚକୁଳି ପାଇଁ କରିଦେଇଥିଲି, ତ ଅଧିକ ବିରି ଯେହେତୁ ଭିଜେଇ ଦେଇଥିଲି, ତ ଅଳ୍ପ କିଛି ବରା ପାଇଁ ବି ରଖିଥିଲି। ସନ୍ଧ୍ୟା ସମୟରେ ଟିକେ ବରା ଛାଣିଥିଲି, ପିଲାମାନେ ଖାଇଥିଲେ, ତ ଆଉ କିଛି ଦହିବରା କରିଦେଇଥିଲି। ତ ସକାଳେ ବାସ୍ ସେୟାକୁ ହିଁ ଖାଇଦେଲୁ। ଆଳୁ କଷା ପାଇଁ ପିଲାମାନେ ମନା କଲେ। ଯେହେତୁ ଦହିବରାଟି ଘରେ ତିଆରି ହେଇଥିଲା, ତ ଫ୍ରେଶ୍ ଥିଲା ଆଉ ଭଲ ମଧ୍ୟ ଲାଗୁଥିଲା। ତ ବାସ୍ ତା ଉପରେ ଅଳ୍ପ କିଛି ପିଆଜ କଟା, କାକୁଡ଼ି କଟା ଆଉ ଟିକେ ଧନିଆ ପତ୍ର, ତା ସହିତ ସେଓ, ଏତିକି ପକେଇକି ଆମେମାନେ ଖାଇ ଦେଇଥିଲୁ। ଆଉ ଲଞ୍ଚରେ ଆଜି ଶୁଭ ବାବାଙ୍କର ଡିମାଣ୍ଡରେ ବନଉଛି ଫ୍ରାଏଡ଼୍ ରାଇସ୍। କହିଲେ ଖାଇବେ ବୋଲିକି, ତ ଫ୍ରାଏଡ଼୍ ରାଇସ୍ ପାଇଁ ତ ଜିନିଷ ବେଶୀ କିଛି ନଥିଲା। ତ ମୁଁ କହିଲି କ'ଣ ବନେଇବି ନା ଭେଜ୍ ବିରିୟାନୀ ବନେଇ ଦିଅ, ତାପରେ ଚେଞ୍ଜ ହେଇଗଲା। ତ ଯାହା କିଛି ଘରେ ଥିଲା ସେଥିରେ ମୁଁ ବନେଇଛି। ଇଏ ନା ଫ୍ରାଏଡ଼୍ ରାଇସ୍ ନା ହିଁ ଭେଜ୍ ବିରିୟାନୀ। ତ ମନକୁ ଯାହା ଆସିଲା ସେମିତି ବନେଇଦେଲି, କିନ୍ତୁ ବହୁତ ହିଁ ଟେଷ୍ଟି ହେଇଥିଲା। ତ ଏଠି କିଛି ସୋୟାବିନ୍ ମୁଁ ସିଝେଇକି ରଖିଦେଇଛି ଆଉ ଧୁଆ ଧୁଇ କରିକି ଛାଣିକି ମଧ୍ୟ ରଖିଦେଇଛି। ଆଉ ପନିର ନା ମୁଁ ଏମିତି ପାଣିରେ ପକେଇକି ରଖିଦେଇଥାଏ। ପନିର ବହୁତ ଫ୍ରେଶ୍ ରହିଥାଏ। ପ୍ରତି ଦିନ 2 ଦିନରେ ପାଣି ଯାହା ଥିବ ତାକୁ ଡ୍ରେନ୍ ଆଉଟ୍ କରିଦେବେ, ପୁଣି ଫ୍ରେଶ୍ ପାଣି ପକେଇକି ରଖିବେ। ପନିର ବିଲକୁଲ ବି ଖରାପ ହେବନି ଆଉ ଖଟା ବି ହେବନି। ତ ମୁଁ ଏଇଭଳି ପନିର ରଖିଥାଏ। ତ ଫ୍ରାଏଡ଼୍ ରାଇସ୍ ପାଇଁ ମୁଁ ଭାତ ବସେଇ ଦେଇଥିଲି, ସେପଟେ ଭାତ ବସିଛି। ଆଉ ଏପଟେ କଡ଼େଇ ଗରମ କରିକି ସେଥିରେ ତେଲ ଦେଇ ଦେଇଥିଲି 2 ବଡ଼ ଚାମଚ, ଆଉ ସେଥିରେ ଶୁଖିଲା ମସଲା ଦେଇ ଦେଇଥିଲି, ଯେମିତିକି ତେଜପତ୍ର, ଷ୍ଟାର ଆନିସ୍, ତା ସହିତ ଲବଙ୍ଗ, ଗୁଜୁରାତି ଆଉ ଜାବିତ୍ରୀ। ତାକୁ ଦେଇ ସାରିବା ପରେ ସେଥିରେ ଦେଇଥିଲି 2 ବଡ଼ ଚାମଚ ଜିରା। ଜିରାଟି ଭଲକି ଫୁଟିଯିବା ପରେ ସେଥିରେ ମୁଁ ପକେଇ ଦେଇଥିଲି ପନିର। ପନିରକୁ 2 ମିନିଟ୍ ପାଇଁ ଫ୍ରାଏ କରିଥିଲି। ତାପରେ ଦେଇଥିଲି ସୋୟାବିନ୍। ସୋୟାବିନ୍କୁ ସେମିତି ଟିକେ ହାଲକା ଫ୍ରାଏ କରିସାରିବା ପରେ ମୁଁ ଦେଇଦେଇଥିଲି କଟା ପିଆଜ। ତ ଏଇଠି ନା ଆପଣ ଅଲଗା ବି କରିପାରିବେ, ଯେମିତିକି ମୁଁ ପଛରେ ପିଆଜ ପକେଇଲି। ତ ଆପଣ କ'ଣ କରିବେ, ଷ୍ଟାର୍ଟିଂରେ ଯେତେବେଳେ ତେଲରେ ପନିର ପକେଇବା ପୂର୍ବରୁ ଆପଣ ପିଆଜ ପକେଇ ନେବେ। ତ ପିଆଜ ପରେ ବି ଆପଣ ପନିର ଆଉ ସୋୟାବିନ୍କୁ ଭାଜି ପାରିବେ। କିନ୍ତୁ ପନିର ନା ଟିକେ ଗୋଲ୍ଡେନ୍ କଲର୍ ନହେଲେ ଟିକେ ଭଲ ଲାଗେନି ଛୁଆମାନଙ୍କୁ ଖାଇବାକୁ। ତା ସହିତ ତେଲରେ ବି ଭଲକିନା ଭାଜି ହେଇଯିବ ସୋୟାବିନ୍କୁ। ତ ସେଥିପାଇଁ ମୁଁ ଆଗ ଟିକେ ପକେଇକି ଭାଜି ଦେଇଥାଏ। ତ ସେଥିରେ ଆପଣ ମନ ପସନ୍ଦର ପନିପରିବା ବି ନେଇପାରିବେ, ଯାହା ବି ଆପଣଙ୍କୁ ପସନ୍ଦ। ଏଥିରେ ଗ୍ରୀନ୍ ମଟର ଆଉ କର୍ନ ମଧ୍ୟ ଆଡ଼୍ କରିପାରିବେ। କିନ୍ତୁ ଘରେ ଖାଲି କ୍ୟାପ୍ସିକମ୍ ଆଉ ଗାଜର ଥିଲା, ତ ମୁଁ ଏଇ ଦୁଇଟି ପରିବାରେ ତାକୁ କରିଛି। ତ ସବୁ ପରିବା ପକେଇ ଦେଇକି ତାକୁ 2 ମିନିଟ୍ ପାଇଁ ମୁଁ କଭର୍ କରିଦେଇଛି ସିଝିବା ପାଇଁ। ବହୁତ ପତଳା ପତଳା କଟା ହେଇଛି, ଅଳ୍ପ ସମୟ ଲାଗିବ ସିଝିବାକୁ। ତ ତା ଭିତରେ ଏପଟେ ମୁଁ ଖାଇବା ପାଇଁ ଫ୍ରାଏଡ଼୍ ରାଇସ୍ରେ ଗୋଟେ ଦହି ରାଇତା ବନେଇ ଦେଉଛି, ଯାହାକୁ କଚୁମ୍ବର ମଧ୍ୟ କହିଥାନ୍ତି। ତ କଚୁମ୍ବରରେ ମୁଁ ଏଠି ଦହିକୁ ବାସ୍ ଫାଷ୍ଟ ନା ଭଲ ଭାବରେ ଫେଣ୍ଟି ଦେଲି। ଗୋଟେ କ୍ରିମି ଟେକ୍ସଚର୍ ନେଇ ଆସିଲେ ନା ରାଇତାଟା ଭଲ ହେଇଥାଏ। ତ ତାପରେ କଟା ଟମାଟୋ, କାକୁଡ଼ି ଆଉ ଟିକେ ପିଆଜ, ତ ଏ ସବୁକୁ ନା ମୁଁ ଭଲ ଭାବରେ ଗ୍ରେଟ୍ କରିଦେଇଥିଲି ଗ୍ରେଟର ସାହାଯ୍ୟରେ। ନହେଲେ ଆପଣ କାଟି ମଧ୍ୟ ପାରିବେ, କିନ୍ତୁ ଗ୍ରେଟ୍ କରିଦେଲେ ନା ଭଲ ଲାଗିଥାଏ ଖାଇବା ପାଇଁ ରାଇତା। ତ ବାସ୍ ସେଥିରେ ଲୁଣ ଆଉ ଟିକେ ଧନିଆ ପତ୍ର, ଚାହିଁବେ ଯଦି ପୁଦିନା ପତ୍ର ମଧ୍ୟ ଆଡ଼୍ କରିପାରିବେ, ଆଉ ଟିକେ ଜିରା ଲଙ୍କା ଗୁଣ୍ଡ, ବାସ୍ ହେଇଗଲା ଦହି ରାଇତା। ତ ଏପଟେ ପରିବା ଟିକେ ସିଝି ଆସିଲାଣି। ତ ଏଇ ସମୟରେ ଆମେ ଟିକେ ଏଥିରେ ଆଡ଼୍ କରିଦେବା ବିଟ୍ରୁଟ୍। ଏଇଟା ବିଟ୍ରୁଟ୍ ଅପସନାଲ୍, ଯଦି ଆପଣଙ୍କୁ ଭଲ ଲାଗେ ପକେଇବେ, ନହେଲେ ନାହିଁ। କିନ୍ତୁ ଏଠି ନା ମୁଁ କ୍ୟୁବ୍ ସାଇଜ୍ରେ କାଟିନି, ମାନେ ପରିବା ଯେମିତି କାଟିଛି ସେମିତି କାଟିନି। ବିଟ୍ଟା ଟିକେ ସିଝେନି, ମାନେ ସିଝି ନଥାଏ, ତ ସେଥିପାଇଁ ଗ୍ରେଟ୍ କରିଦେଇଛି। ତ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଟିକେ ମ୍ୟାଗି ମସଲା। ସବୁ ତରକାରୀରେ ପ୍ରାୟ ମୁଁ ମ୍ୟାଗି ମସଲା ପକେଇଥାଏ, କାହିଁକିନା ତାର ଟେଷ୍ଟ ନା ମୋତେ ବହୁତ ପସନ୍ଦ। ତ ଯଦି ଆପଣଙ୍କୁ ଭଲ ଲାଗେନି, ତାହେଲେ ଆପଣ ଏଥିରେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ମଧ୍ୟ ନେଇପାରିବେ, ନହେଲେ ବିରିୟାନୀ ମସଲା ମଧ୍ୟ ଆଡ଼୍ କରିପାରିବେ। ତ ଇଏ ତ ନା ଫ୍ରାଏଡ଼୍ ରାଇସ୍ ହେଉଛି, ନା ହିଁ ବିରିୟାନୀ ହେଉଛି, ଭେଜ୍ ବିରିୟାନୀ। ତ ଦୁଇଟି ଯାକର କମ୍ବିନେସନ୍ ଯାହା ମନକୁ ଆସିଲା ମୁଁ କରିଦେଇଛି। ତ ସେଥିରେ ଯାହା ଆପଣଙ୍କୁ ମସଲା ପସନ୍ଦ ଆପଣ ଦେଇପାରିବେ। ତ ମସଲା ଦେଇକି ତାକୁ ପୁଣି 2 ମିନିଟ୍ ପାଇଁ କଭର କରିନେବା। ଯେଉଁ ସବୁ ପନିପରିବା ଅଛି ସେଥିରେ ଲୁଣ, ହଳଦୀ, ଆମ ମସଲା ଟିକେ ଅବଜର୍ଭ କରିନେବ। ତ 2 ମିନିଟ୍ ପରେ କଭର କାଢ଼ିକି ପୁଣି ଆମେ ଆଉଥରେ ଭଲ ଭାବରେ ମସଲାକୁ, ଆମ ପନିପରିବା ଯାହା ବି ନେଇଛନ୍ତି ତାକୁ ଟିକେ ଗୋଳେଇ ଦେବା ଆଉ ସେଥିରେ ଆଡ଼୍ କରିଦେବା ଆମର କୁକ୍ ହେଇଥିବା ରାଇସ୍। ତ ଭଲ ଭାବରେ ଭାତ ପକେଇ ସାରିବା ପରେ ଗୋଳେଇକି ସେଥିରେ ଆପଣ ଫାଳେ ଲେମ୍ବୁ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଦେଖିକି ନେବେ। ଯଦି ଆପଣଙ୍କୁ ଟିକେ ଅଧିକ ଖଟା ପସନ୍ଦ, ତାହେଲେ ଲେମ୍ବୁ ଟିକେ ଅଧିକ ନେବେ, ଯଦି କମ୍ ପସନ୍ଦ ତାହେଲେ କମ୍ ନେବେ। ତ ମୁଁ ଗ୍ୟାସ୍ ଅଫ୍ କରିକି ଲେମ୍ବୁ ରସ ଦେଇ ଦେଇଥିଲି। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେଇଥିଲି, ତଳ ଉପର କରିଦେଇଥିଲି, କାହିଁକିନା ଗୋଟେ ଜାଗାରେ ଯଦି ଲେମ୍ବୁ ରସ ରହିଯିବ ତ ବହୁତ ଜୋରେ ଖଟା ଲାଗିବ, ଆଉ ଗୋଟେ ଜାଗାରେ ଯଦି ନଥିବ ତାହେଲେ ଭଲ ଲାଗିବନି। ତ ଗୋଳେଇବାକୁ ଭଲ ଭାବରେ ପଡ଼ିଥାଏ। ତ ଭଲ ଭାବରେ ଗୋଳେଇକି ତାକୁ ପୁଣି 2 ମିନିଟ୍ ପାଇଁ କଭର କରି ରଖିଦେବେ। ତ ହେଇସାରିବା ପରେ ମୁଁ ଶୁଭ ପାଇଁ ବାଢ଼ି ଦେଇଥିଲି, କାହିଁକିନା ସେ ଖାଇକି ସ୍କୁଲ ଯିବ। ତ ଆଜି ଯେହେତୁ ତାର ୱେନେସଡେ ଅଛି, ୱେନେସଡେରେ ତାର ଯେଉଁ ରେଗୁଲାର ସ୍କୁଲ ୟୁନିଫର୍ମ ଥାଏ ସେ ପିନ୍ଧିକି ଯାଏନି। ୱେନେସଡେରେ ତାଙ୍କର ହାଉସ୍ ଡ୍ରେସ୍ ରହିଛି। ତ ଶୁଭ ଯେହେତୁ ବ୍ଲୁ ଟିମ୍ରେ ଅଛି, ସେଥିପାଇଁ ସେ ବ୍ଲୁ କଲର୍ ଟି ସାର୍ଟ ପିନ୍ଧିକି ଯାଇଥାଏ। ତ ଏଠି ସେ ତ ଖାଇସାରିଲାଣି ଆଉ ତାର ଟିଫିନ୍ ଏଠି ମୁଁ ରେଡ଼ି କରୁଛି। ତ ଟିଫିନ୍ ପାଇଁ ଦହି ରାଇତା ମୁଁ ଅଲଗା ଗୋଟେ ଦେଇଦେଇଛି, କାହିଁକିନା ଏ ଟିଫିନ୍ରେ ନେଲେ ଟିକେ ଏପଟ ସେପଟ ହେଲେ ନା ଢାଳି ହେଇଯାଉଛି, ତ ସେ ଖାଇପାରୁନି ଠିକରେ। ତ ସେଥିପାଇଁ ଛୋଟ ଟିଫିନ୍ରେ ଯାହା ବି ମୁଁ ଲିକ୍ୱିଡ଼ ଜିନିଷ ଦେଇଥାଏ, ତରକାରୀ ହଉ କି ଏମିତି ଦହି ହଉ, ତ ମୁଁ ଏମିତି ଛୋଟରେ ଗୋଟେ ଟିଫିନ୍ ଅଛି, ସେଇଥିରେ ପସେଇକି ତାକୁ ଦେଇ ଦେଇଥାଏ। ଛୋଟ ଛୁଆ, ତାକୁ ଯେତେ ସଜାଡ଼ିକି ଦବ ଠିକ୍ ଠାକ୍ରେ ସେମାନେ ଖାଇବେ। ଆଉ ହଁ, ଏ ଯୋଉ ବ୍ୟାଗ୍ଟି ନା, ଏ ବ୍ୟାଗ୍ଟି ମୋତେ ଜଣେ ଦେଇଛନ୍ତି। ଆମେ ଦୁଇ ଜଣ ଯେବେ ପୁରୀ ଯାଇଥିଲୁ ଲାଷ୍ଟ ଟାଇମ୍, ତ ସେଇ ସମୟରେ ଗୋଟେ ଗ୍ରୁପ୍, ସଖୀ ବୋଲି ଗୋଟେ ଗ୍ରୁପ୍, ସେମାନେ ଆସିଥିଲେ ଆଉ ସେଇଠି ମୋତେ ଦେଇଥିଲେ ବ୍ୟାଗ୍। ଆମ ଦୁଇ ଜଣଙ୍କୁ ଦୁଇଟା ବ୍ୟାଗ୍ ଦେଇଥିଲେ। ତାଙ୍କର ଏଇଟା ଫାର୍ଷ୍ଟ ବିଜନେସ୍ ଷ୍ଟାର୍ଟ କରୁଥିଲେ। ଯେହେତୁ ନୂଆ କାମଟି ଆରମ୍ଭ କରୁଛନ୍ତି, ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ତ ନିହାତି ଦରକାର। ତ ଆଶୀର୍ବାଦ ନେବା ପାଇଁ ଆସିଥିଲେ ଆଉ ସେଇଠି ନା ଯୋଉମାନଙ୍କୁ ଦେଖୁଥିଲେ, ଯେତିକିଟି ବ୍ୟାଗ୍ ସେମାନେ ଆଣିଥାନ୍ତି, ତ ସମସ୍ତଙ୍କୁ ସେ ବ୍ୟାଗ୍ ବାଣ୍ଟୁଥିଲେ।
ସେଠି କ'ଣ ପାଇଁ ଚଢ଼ିଛୁ? ନେ, ଏଇଠି ଦେଇ ଦେଇଛି ଦହିବରା। ନେ, ଦହିବରା ଦେଇଛି ଟିଫିନରେ।
ନବୁନି ଟିଫିନ୍? ଆଉ କ'ଣ ଦେବି? କ'ଣ ଦେବି? ରାଇସ୍ କ'ଣ? କୋଉ rice?
Fried rice.
Fraud rice, fraud. ଆଜି ଖାଇ ଦେଇଥା ଦହିବରା, ମୁଁ କାଲି ଦେଇଦେବି ଆଉ।
ଟିଫିନରେ ଫ୍ରାଇଡ୍ ରାଇସ୍ ନାହିଁ, ଦହିବରା ଅଛି ଶୁଣିକି ଏକଦମ ସେ ଚିଡ଼ିଗଲା। ତ ତା ବାବା ଯେମିତି କହିଲେ କି ନାଇଁ, ମାମା ମଜାକ କରୁଛି, ଟିଫିନରେ ମାମା ଦେଇଛି ଫ୍ରାଇଡ୍ ରାଇସ୍, ଦହିବରା ନାହିଁ। ତ ତାପରେ ଯାଇକି ଥଣ୍ଡା ହେଲା ଆଉ ଯିବା ସମୟରେ ବାଇ କରିକି ବି ଗଲା। ତ ଏପଟେ ନା ଆମର ଘରେ ଚଢ଼େଇର ବସା ହେଇଛି, ଯେମିତି ବାଇ ଚଢ଼େଇ ବସା ହେଇଥାଏ ସେମିତି। ଆଉ ଦୁଇଟି ଆମେ ଯେତେବେଳେ ଘରୁ ମାନେ ଗାଁରୁ ଯେତେବେଳେ ଫେରିଲୁ ନା, ଦୁଇଟି ଛୋଟ ଛୋଟ ବେବି ବି ଥିଲେ। ତ ବୋଧେ ବାଇ ଚଢ଼େଇ ବସାଟି ଅଣ୍ଡା ରଖିବା ପାଇଁ, ତାର ଛୁଆମାନଙ୍କୁ କେମିତି ସେଫ୍ ରଖିବା ପାଇଁ କରିଛି। ଏମିତିରେ ତ ଚଢ଼େଇଟି ରହିଥାଏ, ତ ଛୁଆମାନେ ବି ଥାଆନ୍ତି, କିନ୍ତୁ ମୁଁ ଯେମିତି କ୍ୟାମେରା ଅନ୍ କରିକି ଆସିଲି ନା, ତ ଉଡ଼ିକି ସାଙ୍ଗେ ସାଙ୍ଗେ ପଳେଇଲା। ତ ଆଉ କେବେ ଯଦି ବସିବାର ଥିବ ତାହେଲେ ମୁଁ ସୁଟ୍ କଲେ ଦେଖେଇବି। ତ ତଳେ ଏଠି କିଛି ଗଛର ଚାରା ଲଗେଇଛି। ବହୁତ ଗୁଡ଼ାଏ ହେଉଛି ହିବିସ୍କସର ଗଛ ଅଛି। ଆଉ ଏଠି ନା କିଛି ଗଛ ଶୁଖି ମଧ୍ୟ ଯାଇଥିଲା, ଯୋଉଗୁଡ଼ାକ ମୁଁ ଗାଁକୁ ଯିବା ପୂର୍ବରୁ ଯାହା ସବୁ ଚାରା କରିଥିଲି ନା, ତ ସେ ଚାରା ଗୁଡ଼ା ସବୁ ଶୁଖି ଯାଇଛି। ତ ଗୋଟେ ଧଳା ମନ୍ଦାର, ଗୋଟେ ପିଙ୍କ କଲର ମନ୍ଦାର ଲଗେଇଥିଲି, ସେ ମଧ୍ୟ ଶୁଖି ଯାଇଛି। ତାପରେ ଏଠି ହେଉଛି ଏକ୍ସୋରା ଗୋଟେ ଗଛ ଲଗେଇଥିଲି, ମାନେ ଦୁଇଟି ଯାକ ତିନୋଟି ଡାଳ ମୁଁ ଲଗେଇଥିଲି, ସେପଟେ ଦୁଇଟି ଆଉ ଏପଟେ ଗୋଟିଏ ଲଗେଇଥିଲି, ଗୋଟିଏ କଲରର। ସେଟା ଗୋଟେ ମିକ୍ସ କଲରଟା ବହୁତ ହି ସୁନ୍ଦର ଦେଖାଯାଉଥିଲା, ୟେଲୋ ଆଉ ରେଡ୍ର ମିକ୍ସ କଲରଟା। ସେଇଟା ହିଁ ଶୁଖି ଯାଇଛି। କେଜାଣି ବଞ୍ଚିବ କି ମାନେ ପୁରା ଶୁଖିଯିବ ଜଣା ପଡୁନି। ଆଉ କିଛି ଦିନ ଅପେକ୍ଷା କରିବି, ଯଦି ଶୁଖିଗଲା ତାହେଲେ ତ ପକେଇବାକୁ ପଡିବ। ବାକି ଯାହା ସବୁ ବଞ୍ଚି ଯାଇଛି ତାକୁ ତ ଲଗେଇବାକୁ ପଡିବ। ତ ସେଥିପାଇଁ ଏଠି ଉପରେ ଛାତ ଉପରେ ପକେଇ ଦେଇଛି ଆଜି ମାଟି ଆଉ ଏପଟେ ଖତ। ଏ ଖତ ନା ମୁଁ ଗାଁରୁ ନେଇକି ଆସିଥିଲି, ବୋଉ ଦେଇଥିଲା ଏ ଖତ। ବୋଉ ବହୁତ ଗୁଡାଏ ମାଟି ବି ରଖିଥିଲା ଗୋଟେ ବସ୍ତା ଫୁଲ କରିକି। କିନ୍ତୁ ଆମେ ଯୋଉ ଗାଡିରେ ଆସିଲୁ ସେ ଡ୍ରାଇଭର ଭାଇନା ମନା କଲେ, ଯେହେତୁ ଆମର ଲଗେଜ ଦୁଇଟି ଥିଲା, ମାନେ ଦିଟା ଟ୍ରଲି ବ୍ୟାଗ ଥିଲା, ତା ସହିତ ଗାଁରୁ ଆସିବା ସମୟରେ ଟିକେ ପନିପରିବା, ତା ସହିତ ବିରି ଚାଉଳ ଏସବୁ ମାନେ ନେଇକି ଆସିଲୁ, ତ ଜାଗା ନଥିଲା। ତାପରେ ମାଟି ବି ବର୍ଷା ହଉଥିଲା, ଯେହେତୁ ମାଟି ଓଦା ଥିଲା ତ ବହୁତ ଓଜନ ବି ହେଇଯାଉଥିଲା। ତ ସେଥିପାଇଁ ଡ୍ରାଇଭର ଭାଇନା ମନା କରିଥିଲେ। ତ ବୋଉ ରିକ୍ୱେଷ୍ଟ କରିକି ସେତିକି ଖତ ଦେଇଥିଲା ତାଙ୍କ ହାତରେ। ତ ମାଟି ଏଇଠୁ ଶୁଭର ବାବା ନେଇକି ଆସିଛନ୍ତି ଆଉ ତାକୁ ମୁଁ ଖରାରେ ପକେଇ ଦେଇଛି। ଭଲ ଭାବରେ ଖରା ଖାଇଗଲେ ତାକୁ ସେଟ୍ କରିନେବି। ଆଉ ଏଠି ଆପଣମାନଙ୍କର ବହୁତ ଜଣଙ୍କର ଡିମାଣ୍ଡ ଥିଲା ଯେ ଫୁଲ ଗଛରେ ମୁଁ କଣ ଦଉଛି ସେସବୁ ଦେଖେଇବା ପାଇଁ। କିନ୍ତୁ ଦେଖେଇବା ପୂର୍ବରୁ ନା ଗୋଟିଏ ଜିନିଷ ମୁଁ ଆପଣମାନଙ୍କୁ କହୁଛି, ଯାହା ବି ସବୁ ଖତ ଦିଆଯାଉଛି ଫୁଲ ଗଛରେ, ତାର ଗୋଟେ ଟାଇମ ଟେବୁଲ ଅଛି, ଗୋଟେ ରୁଟିନ ସେଟ୍ ହେଇଛି, ତ ସେ ରୁଟିନ ଅନୁସାରେ ଦବାକୁ ପଡେ। ତ ପ୍ରଥମେ ମୁଁ ଆପଣଙ୍କୁ ଦେଖାଉଛି, ଇଏ ହଉଛି ସିୱିଡ ଏକ୍ସଟ୍ରାକ୍ଟ। ଆର ଲିକ୍ୱିଡ ବି ଆସୁଛି ଆଉ ଡ୍ରାଏ ବାଲା ବି ଆସୁଛି, ଯେମିତିକି ମଞ୍ଜି ଭଳିଆ ହେଇଥିବ ସେମିତି ମଧ୍ୟ ଆସୁଛି। କିନ୍ତୁ ମୋତେ ଲିକ୍ୱିଡଟା ବହୁତ ସେଫ୍ ଆଉ ଲିକ୍ୱିଡଟା ମୋତେ ଦେବା ପାଇଁ ବହୁତ ଭଲ ବି ଲାଗିଥାଏ, ତ ସେଥିପାଇଁ ମୁଁ ଏଇଟା ଲିକ୍ୱିଡ ମଗେଇଛି। ଆଉ ଇଏ ହେଉଛି NPK 19-19-19। ତ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ବି ଦେବା ଦରକାର ହେଇଥାଏ। ତା ସହିତ ଏଇଟା ହେଉଛି ହ୍ୟୁମିକ୍ ଏସିଡ୍, ଆଉ ଏଇଟା ବି ହେଉଛି ଗୋଟେ ଟାଇପ୍ର ଫର୍ଟିଲାଇଜର, ଯୋଉଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଥାଏ ଗଛ ପାଇଁ। ଯେକୌଣସି ଗଛ ଆପଣ ଲଗାଉଛନ୍ତି, ହ୍ୟୁମିକ୍ ଏସିଡ୍ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ତା ସହିତ ଏପ୍ସମ୍ ସଲ୍ଟ ଗୋଟେ ଅଛି, ଯୋଉଟାକି ତଳେ ରହିଯାଇଥିଲା, ମାନେ ମୁଁ ତଳ ଗଛରେ ଦେବା ପାଇଁ ଯାହା ସବୁ ତଳେ ଲାଗିଛି ଇନଡୋର ପ୍ଲାଣ୍ଟ, ସେଠି ଦେବା ପାଇଁ ଆଣିଥିଲି, ତ ସେଟା ତଳେ ରହିଯାଇଛି, ମୁଁ ଆଉ ଦେଖେଇ ପାରୁନି। ତ ମୁଁ ନେକ୍ସଟ ଭିଡ଼ିଓରେ କେବେ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ନା ବ୍ଲାକ୍ କଲର ହେଇଥାଏ, ଟିକେ ଚିକ୍ ଚିକ୍ ମଧ୍ୟ ଦେଖାଯାଉଥିବ ହାତକୁ ବା ଆଖିକୁ ବି ଚିକ୍ ଚିକ୍ ଦେଖାଯାଏ। କିନ୍ତୁ ଆକୁ ନା ଇଏ ବହୁତ ହି ଶକ୍ତିଶାଳୀ ଆଉ ଏଇଟା ଅର୍ଗାନିକ, କିଛି ମାନେ କେମିକାଲ ବାଲା ନୁହେଁ। ତ ଏଇଥିରେ ଯୋଉ ସ୍ପୁନ ପକେଇଛି, ଏଇ ସ୍ପୁନରେ, ମାନେ ଏଇଟା ଆଇସ୍କ୍ରିମ ସ୍ପୁନ, ତ ଏଇ ସ୍ପୁନରେ ଗୋଟେ ଚାମଚ ହେଲେ ବି ଆମର ଗୋଟେ ବାଲ୍ଟି ଫୁଲ ପାଣିରେ ଏଇଟା ମିକ୍ସ କରିଦେବା ଆଉ ଗଛରେ ଦିଆଯାଇଥାଏ। ମୁଁ ଆର ମେଜରମେଣ୍ଟ ଆପଣମାନଙ୍କୁ ଦେଖେଇବି ନେକ୍ସଟ କେବେ ଭିଡ଼ିଓରେ। ତ ଇଏ ଯୋଉ ତିନୋଟି ଜିନିଷ ରହିଲା, ତା ସହିତ ଏପ୍ସମ୍ ସଲ୍ଟ, ଚାରୋଟି ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଥାଏ ଗଛ ପାଇଁ। ଆପଣ ଯେକୌଣସି ସାର ଦିଅନ୍ତୁ, ଖତ ଦିଅନ୍ତୁ, ଯାହା ବି ଦିଅନ୍ତୁ, କିନ୍ତୁ ଇଏ ଚାରୋଟି ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଥାଏ ଗଛରେ, ଯାହା ବି ହେଲେ ଆପଣଙ୍କୁ ଦବାକୁ ପଡିବ। ତ ତା ସହିତ ଇଏ ହେଉଛି ନିମ୍ ଅଏଲ। ଯୋଉ ଗୋଟେ ମୋ ପାଖରେ ଗୋଟେ ବଡ ବୋଟଲ ଥିଲା, ସେଟା ସରିଯାଇଛି। ଛୋଟ ବୋଟଲଟି ମୁଁ ଆଣିଛି, କାହିଁକିନା ବଡ ବୋଟଲ ସେ ଦୋକାନରେ ନଥିଲା। ତ ଏଇଟା ବି ଜରୁରୀ ହେଇଥାଏ। ନିମ୍ ଅଏଲ ତ ସବୁ ଗଛରେ ସ୍ପ୍ରେ କରିବାକୁ ପଡିଥାଏ ପ୍ରତି 7 ଦିନକୁ ଥରେ, ନହେଲେ 15 ଦିନକୁ ଥରେ, ଯେମିତି ହେଲେ ବି।
ତାପରେ ଇଏ ହେଉଛି ଇନସେକ୍ଟିସାଇଡ୍, ଯୋଉଟାକି ଗଛରେ ପୋକ ହେଇଥିବ କିମ୍ବା ଗଛ ଯୋଉଟା ମୋଡ଼ି ମୋଡ଼ି ହେଇଯାଇଥାଏ, ପତ୍ର ଦେଖିଥିବେ ଆପଣ ମୋଡ଼ି ହେଇଯାଉଥିବ, ପତ୍ରରେ ପୋକ ଲାଗୁଥାଏ, ପତ୍ରର କିଛି ବି ରୋଗରେ ଇଏ ହେଉଛି ଜବରଦସ୍ତ ଆର ଜବାବ ଥାଏ। ଯଦି ଆକୁ ଆପଣ ଦଉଛନ୍ତି, ଆକୁ ମାସକୁ ଥରେ କିମ୍ବା 2 ମାସକୁ ଥରେ ଆପଣ ଦେଇପାରିବେ କିମ୍ବା 2-3 ମାସରେ ମଧ୍ୟ ଥରେ ଦେଇପାରିବେ। ଏଇଟା ବହୁତ ବଢିଆ ଜିନିଷଟି। ମୋ ପାଖରେ ଏଇଟା ମୁଁ ରୋଗରର ୟୁଜ୍ କରୁଛି, ଆଉ ଅଲଗା ଅଲଗା କମ୍ପାନୀର ବି ଆସୁଛି, ଯୋଉଟା ଆପଣଙ୍କୁ ପସନ୍ଦ ଆପଣ ନେବେ, କିନ୍ତୁ ମୋତେ ଏଇ ସ୍ପେଶାଲି ରୋଗରଟା ବହୁତ ପସନ୍ଦ। ତ ଏଇଟାକୁ ମୁଁ ରଖିଛି, ଯାହା ବି ଗଛରେ ପୋକ ମରା ଔଷଧ ବି ଆପଣ କହିପାରିବେ। ତାପରେ ଇଏ ଯୋଉଟା ମୁଁ ଦେଖେଇଲି ଏବେ, ଏଇଟା ହଉଛି ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆ ସହିତ ଡିଏପି ମଧ୍ୟ ମିଶିଛି ସେଥିରେ, ସେ ବି ଅର୍ଗାନିକ। ନିମ୍ବ ପିଡ଼ିଆ ତ ଯେମିତି ହେଲେ ବି ଗଛ ଯଦି ଆପଣ ଲଗାଉଛନ୍ତି, ଯେକୌଣସି ଗଛରେ ନିମ୍ବ ପିଡ଼ିଆ ନିହାତି ଦରକାର ହେଇଥାଏ। ତା ସହିତ ଇଏ ହଉଛି ବର୍ମି କମ୍ପୋଷ୍ଟ, ଯୋଉଟାକି ଗଛରେ ଦରକାର ହେଇଥାଏ। ଯେତେବେଳେ ଆପଣ ମାଟି ସେଟ୍ କରୁଛନ୍ତି, ମାଟିରେ ବର୍ମି କମ୍ପୋଷ୍ଟ ମିଶିଥାଏ, ଯେମିତି ହେଲେ ବି ଆପଣ ପକେଇବେ, ତାହେଲେ ଆପଣଙ୍କର ମାଟି ବହୁତ ଉର୍ବର ହବ। ତଳେ ଲଗେଇବା କଥା ଅଲଗା, କିନ୍ତୁ ଯେହେତୁ ଆମେ କୁଣ୍ଡରେ ଲଗାଉଛନ୍ତି, ତାର ଖାଦ୍ୟପେୟର ଦାୟିତ୍ୱ ବି ନେବାକୁ ପଡ଼ିବ, ନହେଲେ ଗଛ ବିଲକୁଲ ବି ସୁସ୍ଥ ରହିବନି, ଫୁଲ ବି ଦବନି, ଆଉ ପୋକ ବି ହେଇଯିବ, ଆଉ ଧୀରେ ଧୀରେ ଗଛ ଶୁଖି ବି ଯିବ। ତ ଇଏ ସବୁ ମୋର ଅର୍ଗାନିକ। ଆଉ ଇଏ ଯୋଉ ଗୋଟିଏ ଏବେ ଆପଣଙ୍କୁ ଦେଖାଉଛି ବାହାର କରିକି, ଇଏ ହେଉଛି କେମିକାଲ ବାଲା, ଯୋଉଟା କି ନର୍ସରୀରେ ୟୁଜ୍ କରନ୍ତି। ଆପଣ ଦେଖିଥିବେ ଛୋଟ ଛୋଟ ଚାରା ଲାଗିଥିବ, ଆଉ ସେଇ ଚାରାରେ ସେମାନେ ଦେଇଥାନ୍ତି, ଆଉ କେତେ ଛୋଟ ଛୋଟ ଗଛରେ ଫୁଲ ମଧ୍ୟ ଫୁଟିଥାଏ ଆଉ କଢ଼ ବି ଭରପୁର ହେଇଥାଏ। ତ ଇଏ ହେଉଛି ସେ ପ୍ୟାକେଟ ମୁଁ ନର୍ସରୀରୁ ଆଣିଥିଲି, ଯୋଉଟା ଲାଷ୍ଟ ଟାଇମ୍ ଯାଇଥିଲି, ଯୋଉଠୁ ଗଛ ସବୁ ଆଣିଥିଲି, ସେଠୁ ସେ ଭାଇନା ଦେଇଥିଲେ। ଆଉ ସେ ଭାଇନା କହିଥିଲେ ଏହାକୁ ଟିକେ ଟିକେ ଦେଇଦେବ, ତମ ଗଛରେ ବହୁତ ସାରା ଫୁଲ କଢ଼ ହବ। କିନ୍ତୁ ମୁଁ ଆକୁ ୟୁଜ୍ ଏପର୍ଯ୍ୟନ୍ତ କରିନି, ୟୁଜ୍ କଲେ ସେୟାର କରିବି। ଆଉ ଇଏ ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ଟିଲାଇଜର, ଯୋଉଟାକି ପିଆଜର ଚୋପା ମୁଁ ଖରାରେ ଶୁଖେଇ ଦେଇଛି। ଆଉ ଖରାରେ ଶୁଖେଇଲେ ହିଁ ଆର ମାନେ ଏଥିରେ ଫଙ୍ଗସ୍ ଲାଗିବନି, କାହିଁକିନା ପିଆଜ ଚୋପା ଟିକେ ଓଦା ଥାଏ, ଓଦାରେ ରଖିଲେ ଫଙ୍ଗସ୍ ଲାଗିଯିବ। ତ ସେଥିପାଇଁ ଖରାରେ ଶୁଖେଇକି ରଖିଛି। ଆଉ ତାର ୟୁଜ୍ ମୁଁ କେମିତି କରେ ସେଇଟା ମଧ୍ୟ ଆପଣଙ୍କୁ ଦେଖେଇବି ଆଉ ସେୟାର ମଧ୍ୟ କରିବି। ତା ସହିତ ଇଏ ହେଉଛି ଚା ପତି ଆଉ କଦଳୀ ଚୋପା, ଯାହା ମୁଁ ରଖିଥିଲି, କଦଳୀ ଚୋପା ଶୁଖେଇଥିଲି, ମୁଁ ଲାଷ୍ଟ ଭିଡ଼ିଓରେ ସେୟାର ମଧ୍ୟ କରିଥିଲି। ତ ଆକୁ ନା ଛୋଟ ଛୋଟ ପିସ୍ରେ ମୁଁ କାଟି ଦେଇଛି, ତାକି କମ୍ପୋଷ୍ଟ ହେବା ପାଇଁ ଆକୁ ବେଶୀ ସମୟ ଲାଗିବନି, ବହୁତ କମ୍ ସମୟରେ କମ୍ପୋଷ୍ଟ ହେଇଯିବ ଆଉ ଗଛକୁ ଯେଉଁ ଖାଦ୍ୟ ଦରକାର ତାକୁ ମିଳିପାରିବ। ଡିଟେଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି, ଯାକି ଆପଣମାନଙ୍କୁ ସବୁ ଯାହା ବି ଦ୍ୱନ୍ଦ୍ୱ ରହିଥିବ ସେସବୁ ଦୂର ହେଇପାରିବ। କିନ୍ତୁ ଏବେ ତ ବହୁତ ଜୋରେ ଖରା ହେଲାଣି, ଚାଲନ୍ତୁ ତଳକୁ ଯିବା।
ଛାତ ଉପରେ ଯୋଉ ଭଳିଆ ଖରା ହେଉଛି, ସେ ଖରାରୁ ଆସିବା ପରେ ତ ଦହି ପାଣି ହିଁ ସବୁଠୁ ବେଷ୍ଟ। ଆଉ ଯାହା ସବୁ ଗଛ ପାଇଁ ମୁଁ ଔଷଧ ପକାଉଛି, ଚାହେ ସେ ନିମ୍ ଅଏଲ୍ ହଉ କିମ୍ବା ଇନସେକ୍ଟିସାଇଡ଼୍ ହଉ, ଯାହା ସବୁ ପକାଉଛି ତାକୁ କେମିତି ଡାଇଲ୍ୟୁଟ୍ କରିଥାଏ ପାଣିରେ, ସେଇଟା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କେମିତି କ'ଣ କରୁଛି, ଯେବେ ଯେବେ ମୁଁ କରିବି ସେ ସମୟ ସବୁ ଭିଡ଼ିଓ ରଖିଥିବି, ତାକୁ ଗୋଟେ ଥରରେ ଦେଖେଇବି, ହେଲା। ତ ଏବେ ଆଉ ସେସବୁ କିଛି କରିପାରିବିନି, କାହିଁକିନା ଗଛକୁ ବି ମାନେ ତାକୁ ବି ସମୟ ଦରକାର। ସବୁ ଜିନିଷ ମାନେ ମେଡ଼ିସିନ ବଗେରା ହଉ କିମ୍ବା ସାର ଖତ ହଉ, ଅଧିକ ହେଇଗଲେ ବି ଗଛ ନଷ୍ଟ ହେବା ମାନେ ନଷ୍ଟ ହେଇଯିବାର ଭୟ ରହିଥାଏ। ତ ଏକକାଳୀନ ସେସବୁ ଦେଇ ହୁଏନି, ତ ତାର ମଧ୍ୟ ଯତ୍ନ ନେବାକୁ ପଡ଼ିବ। ତ ବାସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ଭଲ ଲାଗିଥିବ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ହର ହର।